ଭାରତର ଦୁଇ ପାର୍ଶ୍ୱରେ ଅନ୍ତରାଷ୍ଟ୍ରୀୟ ସୀମା ରହିଛି। ଏହି ସୀମାର ସୁରକ୍ଷା କରିବା ପାଇଁ ଏଠାରେ ଦିନରାତି ଯବାନମାନେ କାମ କରୁଛନ୍ତି। ସେନାର ସୁରକ୍ଷା ପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେନା କର୍ମଚାରୀଙ୍କୁ ସବୁ ଜିନିଷ ସୁବିଧାରେ ଉପଲବ୍ଧ ହେଉ, ସେଥିପାଇଁ ଭାରତ ସରକାର ଅନେକ ଚେଷ୍ଟା କରୁଛନ୍ତି। ଭାରତୀୟ ସେନାର କୌଣସି ଜିନିଷର ଅଭାବ ନ ହେଉ, ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ସମୟ ସମୟରେ କିଛି ନୂଆ ଉପକରଣ ମଧ୍ୟ ଭାରତୀୟ ସେନାରେ ସାମିଲ ହୋଇଥାଏ। ତେବେ ବାୟୁସେନାର ଆବେଦନକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ, ଯାହାଦ୍ୱାରା ଭାରତୀୟ ବାୟୁସେନାକୁ ଲାଭ ମିଳିବ। ତେବେ ସମସ୍ତ 156 ହେଲିକପ୍ଟର ସ୍ୱଦେଶୀ। ପ୍ରଚଣ୍ଡ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନିର୍ମାଣ କରିଛନ୍ତି। ଏହି ହେଲିକପ୍ଟର କାଉଣ୍ଟର ରେସ୍କ୍ୟୁ ଡିଷ୍ଟ୍ରକ୍ସନ ପରି କାମ କରିପାରେ। ଏହି ହେଲିକପ୍ଟର ବଙ୍କର ବ୍ଲାଷ୍ଟିଂ କାମରେ ସହାୟତା କରିବ। ଏଥିରେ 700 କିଲୋଗ୍ରାମର ହତିଆର ଫିଟ୍ କରାଯାଇପାରିବ। ଏହାର ବେଗ ଘଣ୍ଟା ପ୍ରତି 268 କିଲୋମିଟର ରହିଛି। ପ୍ରଚଣ୍ଡ ହେଲିକପ୍ଟର ବାୟୁସେନାକୁ 66ଟି ମିଳିପାରେ ଏବଂ ସ୍ଥଳସେନାକୁ 90 ପ୍ରଚଣ୍ଡ ହେଲିକପ୍ଟର ମିଳିପାରେ। ଏବେ ମୋଟ ସ୍ଥଳ ଏବଂ ବାୟୁସେନା ପାଖରେ 15ଟି ହେଲିକପ୍ଟର ରହିଛି। 10ଟି ହେଲିକପ୍ଟର ସ୍ଥଳସେନା ପାଖରେ ଥିବାବେଳେ ବାୟୁସେନା ପାଖରେ ପାଞ୍ଚଟି ହେଲିକପ୍ଟର ରହିଛି। ଭାରତୀୟ ସେନା ତାର ଏହି ହେଲିକପ୍ଟରଗୁଡ଼ିକ ଆନ୍ତରାଷ୍ଟ୍ରୀୟ ସୀମା, ଚୀନ ଏବଂ ପାକିସ୍ତାନ ସୀମାରେ ନିୟୋଜିତ କରାଯିବ। ସୂଚନା ମୁତାବକ, ଭାରତୀୟ ସେନା ଏହି ହେଲିକପ୍ଟର ସହିତ ଯୁଦ୍ଧାଭ୍ୟାସ ମଧ୍ୟ କରିସାରିଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଏହି ହେଲିକପ୍ଟର ପ୍ରଥମେ ପାକିସ୍ତାନ ସୀମାରେ ନିଯୁକ୍ତ ହେବ, ଯାହାଦ୍ୱାରା ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ। ଏହି ହେଲିକପ୍ଟରଗୁଡ଼ିକ ପାହାଡ଼ ଅଞ୍ଚଳରେ ଅଧିକ ମୁତୟନ ହେବ। ଏହି ହେଲିକପ୍ଟରରେ ଦୁଇ ଜଣ ଲୋକ ବସିପାରିବେ। ସମ୍ପୂର୍ଣ୍ଣ ସମାନ ସହିତ ଏହା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ଏହା 16,400 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।